ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କ ସଞ୍ଜୟ ଆପଣମାନଙ୍କ ଆଗକୁ ସେଇ ଚିରାଚରିତ ଢଙ୍ଗରେ ମୋର ମନର କଥା କହିବାକୁ ଆସିଛି, ଆପଣମାନଙ୍କ କଥା କହିବାକୁ ଆସିଛି। ଯେଉଁ କଥା ସାରା ଓଡ଼ିଶାବାସୀର ସ୍ୱର, ଯେଉଁ ସ୍ୱରକୁ ଦବାଇ ଦିଆଯାଉଛି ଆଉ ଆଦିତ୍ୟ ଭାଇଙ୍କ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରାଯାଉଛି। ଆଜିକାର ଲାଇଭ୍ରେ ଆପଣମାନେ ବହୁତ କିଛି କଥା କହିବି, ଯେଉଁଟା ଜାଣିକି ଆପଣ ବହୁତ ଖୁସି ହେବେ। ଅଲରେଡ଼ି ଆପଣମାନଙ୍କ ପାଖରେ ଖବର ଥିବ, ଆପଣମାନେ ସଚେତନ, ଆପଣମାନେ ଏ କେସ୍ ପାଇଁ ଆଗ୍ରହୀ, ସବୁ ଖବର ଆପଣ ରଖୁଛନ୍ତି, ତ ନିଶ୍ଚୟ ଆପଣମାନଙ୍କ ପାଖରେ ସବୁ ଖବର ପହଞ୍ଚିଛି। ତଥାପି ସେଇ ଘଟଣାବଳୀ ଭିତରୁ ଘାଣ୍ଟିକି କିଛି ଜିନିଷ ଆପଣମାନେ କହିବାକୁ ଚାହେଁ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଜରୁରୀ। ଆଉ ଇଏ କଥା ଉପର ଲେଭେଲରେ ପହଞ୍ଚୁ, ତଦନ୍ତ ବିଭାଗ ପର୍ଯ୍ୟନ୍ତ ପହଞ୍ଚୁ, ସରକାର ପର୍ଯ୍ୟନ୍ତ ପହଞ୍ଚୁ, ସେ କଥା ମୁଁ ଏବେ ରଖିବି। ବହୁତ କିଛି କହିବା ପାଇଁ ଆସିଛି ଭାଇ ଭଉଣୀମାନେ। ତ ଆଜିକାର ଲାଇଭ୍ରେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଲାଇଭ୍ ଆରମ୍ଭ କରିବା ପାଖରୁ ଆଗରୁ ମୁଁ ଅପେକ୍ଷା କରିବି, ମୋର ବନ୍ଧୁମାନେ, ମୋର ଭାଇମାନେ, ମୋର ଭଉଣୀମାନେ, ମା ମାଉସୀମାନେ ଜଷ୍ଟ ଆସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିବି। ବହୁତ କିଛି କଥା କହିବାର ଅଛି। ମୁଁ ଜାଣିଛି ଆପଣମାନେ ଆଜି ଡାଟା ବଞ୍ଚେଇ ରଖିଛନ୍ତି ମୋରି ପାଇଁ। ଏ ଟୋଟାଲ ଯେଉଁମାନଙ୍କୁ ଆପଣମାନେ ଆଗକୁ ଧାଡ଼ି ଛାଡ଼ିଛନ୍ତି ଆପଣମାନେ ମନର କଥା କହିବା ପାଇଁ, ସେମାନେ ଲିଡ଼ିଂ ନେଉଛନ୍ତି ସୁଭାଶିଷ ଭାଇ। ଆମମାନେ 100% ତାଙ୍କ ପାଇଁ ସପୋର୍ଟ ଅଛି। ଆମେ କେମିତି ତାଙ୍କର ଇଚ୍ଛାକୁ, ତାଙ୍କର ଯେଉଁ ଭଏସ୍କୁ ଆଗକୁ ବଢ଼େଇବୁ ଆଉ ଆମେ ସକ୍ସେସ୍ ହେବୁ, ନ୍ୟାୟ ଆଣିବୁ, ସେଥିପାଇଁ ଆମେ ପ୍ରାଣପଣେ ଲାଗିଛୁ। ୟାର ସହଯୋଗ ଆପଣ କରିଥିବାରୁ ଆପଣମାନେ ପାଇଁ ଚିରଋଣୀ, ସବୁଦିନ ପାଇଁ ଆପଣ ଋଣୀ ହେଇକି ରହିବୁ। ନମସ୍କାର ସମସ୍ତଙ୍କୁ। ଟିକେ କମେଣ୍ଟସ୍ କିଛି ନେଇନି, ତାପରେ ଟପିକ୍ ଆରମ୍ଭ କରିବି। ଭାଇମାନେ ମୋ ବିଷୟରେ କ'ଣ କହୁଛନ୍ତି, କ'ଣ ଚାହୁଁଛନ୍ତି, କିଛି ଟପିକ୍ ଉପରେ ଆଲୋଚନା କରିବା ପାଇଁ ହୁଏତ ମୋତେ ଟପିକ୍ ଦେଇପାରନ୍ତି, ଆପଣମାନଙ୍କ କଥା ମୁଁ ରଖିବି। ସମସ୍ତେ ଦେଖୁଛନ୍ତି, ସମସ୍ତେ କମେଣ୍ଟକୁ ଆଶା କରୁଛି। ଜୟ ଜଗନ୍ନାଥ ଭାଇ, ନମସ୍କାର। ଦେବୀ ପ୍ରସାଦ ଭାଇ ନମସ୍କାର ଭାଇ। ବିଶ୍ୱମିତ୍ର ମହାକୁଡ଼ ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ମଦନମୋହନ ମହାପାତ୍ର ଭାଇ ନମସ୍କାର ଭାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ।